ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ମହିଳା ଆଞ୍ଚଳିକ ମଞ୍ଚ ପକ୍ଷରୁ କରୋନା ସଚେତନତା। ପଳାସପିଠିଆ ଗାଁରେ ବଜରଙ୍ଗୀ ୟୁଥ୍ କ୍ଲବ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ସାବିତ୍ରୀ ବ୍ରତ ପାଇଁ କରୋନା କଟକଣା ବିଫଳ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅଧୀନ ଜଗନ୍ନାଥ ମହିଳା ଫେଡେରେସନ ଅଧୀନ ଓଂ ବାବା ଆଞ୍ଚଳିକ ମଞ୍ଚ ପକ୍ଷରୁ ଭୋଇ ସାହିରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନାରୁ ମୁକ୍ତି ପାଇବା ଲାଗି ଆମମାନଙ୍କୁ ପୂର୍ବାପେକ୍ଷା ଅଧିକ ସଚେତନ ହେବାକୁ ପଡ଼ିବ। ନିୟମିତ ଭାବେ ହାତ ଧୋଇବା, ମାସ୍କ ପିନ୍ଧିବା, ହାତକୁ ସାନିଟାଇଜିଂ କରିବା, ଆଖି, ନାକ, ଓଠ ଓ ମୁହଁରେ ହାତ ନ ମାରିବା, ସର୍ବୋପରି ସାମାଜିକ ଦୂରତା ବଜାୟ ରଖିବା ଉଚିତ ବୋଲି କୁହାଯାଇଛି। କରୋନାର ଏକମ ଲହର ଅପେକ୍ଷା ଦ୍ୱିତୀୟ ଲହର ସଙ୍ଗୀନ ହୋଇପଡ଼ିଛି। ପୁଣି ଆଗକୁ ତୃତୀୟ ଲହର ଆସୁଛି, ଯେଉଁଥିରେ ଶିଶୁମାନେ ସଂକ୍ରମଣ ହେବାର ସମ୍ଭାବନା ରହିଛି। ନିଜକୁ ସଚେତନ ହେବା ସହିତ ଶିଶୁମାନଙ୍କୁ ସମସ୍ତ ପ୍ରକାରର କଟକଣା ମଧ୍ୟରେ ଆୟତ୍ତ କରିବା ଲାଗି ଏହି କାର୍ଯ୍ୟକ୍ରମରେ ପରାମର୍ଶ ଦିଆଯାଇଛି। ହାତ ଧୋଇବା ହେଉ ଅଥବା ସାନିଟାଇଜିଂ ହେଉ, ଏହାର ଉଚିତ ପ୍ରଣାଳୀକୁ ଅବଲମ୍ବନ କରିବା ଲାଗି ଡେମୋ ଜରିଆରେ ମହିଳାମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଉପସ୍ଥିତ ସମସ୍ତ ମହିଳାମାନଙ୍କୁ ହାତ ଧୁଆଇ ସାନିଟାଇଜିଂ କରାଯାଇଥିଲା ଏବଂ ମାସ୍କ ମଧ୍ୟ ବଣ୍ଟନ କରାଯାଇଥିଲା। ଆଞ୍ଚଳିକ ମଞ୍ଚର ସଭାନେତ୍ରୀ ପ୍ରଭାତୀ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ପ୍ରତର୍ତ୍ତନ ରାଉତ, ୱାର୍ଡ ସଭ୍ୟ, ଜଗନ୍ନାଥ ମହିଳା ଫେଡେରେସନର ସଭାନେତ୍ରୀ, ସମ୍ପାଦିକା ଓ ସିଆର୍ପି ପ୍ରମୁଖ ମଞ୍ଚାସୀନ ହୋଇ କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ 8ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ସଭ୍ୟ ଉପସ୍ଥିତ ଥିଲେ।
ବର୍ତ୍ତମାନ ଏଇ ଯେଉଁ କରୋନା ମହାମାରୀ ସମୟର ପରିସ୍ଥିତି ବହୁତ ଆଗକୁ ବହୁତ ଖରାପ ହେବାକୁ ଲାଗିଛି। ସେଥିପାଇଁ ଆମ ମୁକୁନ୍ଦପୁର ପଞ୍ଚାୟତର ଆରସା ଗ୍ରାମର ଗୋଟେ ଓମ୍ ବାବା ଗ୍ରୁପ, ତାଙ୍କ ପ୍ରେସିଡେଣ୍ଟ, ସେକ୍ରେଟାରୀ ଓ ଅନ୍ୟ ମେମ୍ବରମାନେ ଏଇ ମାସ୍କ ବଣ୍ଟନ, ହାତ ସାନିଟାଇଜର କେମିତି କରିବା, ହ୍ୟାଣ୍ଡ ୱାଶ୍ କେମିତି କରିବା, ଏସବୁକୁ ନେଇକି ଏଇ କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମ କରିବା ହେତୁ ଆମର ସରପଞ୍ଚ ମହୋଦୟ, ଆମ ମହାସଂଘର ସମ୍ପାଦିକା, ସଭାନେତ୍ରୀ, ଏମ୍ବିକେ ଏବଂ ପ୍ରତ୍ୟେକ ଗ୍ରୁପର ମେମ୍ବରମାନେ ଏଠି ଉପସ୍ଥିତ ରହି ଏହି ସାନିଟାଇଜର ଆଉ ମାସ୍କ ବଣ୍ଟନର
ଆଚ୍ଛା, ଏଇ ଯୋଉ
କୁହାଯାଇଛି ଯେ ମା ମାନଙ୍କୁ ଦେଖିଲେ ଛୋଟ ଛୁଆର ତଣ୍ଟି ବଥା ଲାଗିଲା କି ଜ୍ୱର ହେଲା କି ଛିଙ୍କ ହେଲା, ତାଙ୍କୁ ଉଷୁମ ପାଣି ପିଇବାକୁ ଦେବେ। କ୍ଲାଇମେଟ୍ ଯେଉଁ ଚେଞ୍ଜ ହେଉଛି, ତା ସାଙ୍ଗେ ସାଙ୍ଗେ ଯେଉଁ ଛୋଟ ପିଲାଙ୍କୁ ଫୁଟା ପାଣି ଆଉ ଲୁଣ ପାଣି କୁଳୁ କୁଳୁ କରିବା ଏବଂ ତାଙ୍କୁ ସଚେତନତା ରଖିବା, ଛୋଟ ପିଲାଙ୍କୁ ବାହାରକୁ ପଠାଇବା ନାହିଁ, ଥଣ୍ଡା ଜିନିଷ ଦେବା ନାହିଁ, ପଖାଳ ପାଣି ଦେବା ନାହିଁ। ଛୋଟ ପିଲାଙ୍କୁ ବହୁତ ସଚେତନତା ରଖିବା ପାଇଁ ତାଙ୍କୁ ଆମେ ସତର୍କ କରିବାକୁ କହିଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଗଡ଼ନୃସିଂହ ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ପଳାସପିଠିଆ ଗାଁରେ ବଜରଙ୍ଗୀ ୟୁଥ୍ କ୍ଲବ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଲୋକଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଛି ଏହି ଅନୁଷ୍ଠାନ। କ୍ଲବର ସଦସ୍ୟମାନେ ଘର ଘର ବୁଲି ବିଶୋଧନ କରିବା ସହ ମାସ୍କ ବଣ୍ଟନ ଓ ଏହାର ଉପଯୋଗିତା ସମ୍ପର୍କରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବଜରଙ୍ଗୀ କ୍ଲବର ସଭାପତି ଆଲୋକ କୁମାର କଅଁର, ସାଧାରଣ ସମ୍ପାଦକ ସିଦ୍ଧେଶ୍ୱର ସ୍ୱାଇଁ, କୋଷାଧ୍ୟକ୍ଷ ତାପସ ଜେନାଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ବଜରଙ୍ଗୀ କ୍ଲବର ପ୍ରୟାସକୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି।
ମୋ ନାଁ ପ୍ରତିମା ମହାପାତ୍ର। ମୁଁ କହୁଛି, ଆମ ଗାଁ ଛୁଆ ସବୁ ଭଲ କାମ କରୁଛନ୍ତି। ସାନିଟାଇଜର୍ ଘର ଦ୍ୱାର ପକାଉଛନ୍ତି, ମାସ୍କ ବାଣ୍ଟୁଛନ୍ତି, ଗ୍ଲୋଭ୍ସ ବାଣ୍ଟୁଛନ୍ତି ଆଉ ଲୋକଙ୍କର ଉପକାର କରିବା ପାଇଁ ଏଇ କାମ କରୁଛନ୍ତି। ମୁଁ ସେଥିରେ ବହୁତ ଖୁସି, ଆମେ ଲୋକ ବି ବହୁତ ଖୁସି ସବୁ।
ଅଲେଖ ଚନ୍ଦ୍ର ଭୂୟାଁ। ଆମ ଗାଁ ପିଲାମାନେ ସବୁ ଏକତ୍ରିତ ହେଇ ମାସ୍କ ବାଣ୍ଟି ଲୋକମାନଙ୍କର ଉପକାର କରି ପକାଉଛନ୍ତି। ତେଣୁ ଆମେ ଦେଖିକିରି ଆମ ମନ ବହୁତ ଖୁସି, ଆନନ୍ଦ ହେଉଛି। ତେଣୁ ଆପଣ ଇଏ ପିଲାମାନେ ତାକୁ ପଦକ୍ଷେପ ନେଇକି କରନ୍ତୁ ଆଉ।
ଯୁଧିଷ୍ଠିର କହଁର। ଆଜି ବଜରଙ୍ଗୀ ୟୁଥ୍ କ୍ଲବ ପଳାଶପିଠିଆ ତରଫରୁ କୋଭିଡ଼-19 ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମେ ଏଠି ଲୋକମାନଙ୍କୁ ବ୍ୟକ୍ତିଗତ ସ୍ତରରେ ସଚେତନତା କରିବା ସହିତ ଆମ ପରିବେଶ କେମିତି ସୁସ୍ଥ ରହିପାରିବ, ସେଥିପାଇଁ ଆମେ ଏଣ୍ଟାୟାର ଗାଁକୁ ଆଜି ସାନିଟାଇଜ୍ କରୁଛୁ ଏବଂ ପଥପ୍ରାନ୍ତ ଯେତେ ଲୋକ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ତଥା ଆମେ ଏଣ୍ଟାୟାର ଫ୍ୟାମିଲି କଭର କରୁଛୁ ଯେ ସମସ୍ତଙ୍କୁ ସାନିଟାଇଜର ଏବଂ ମାସ୍କ ପ୍ରଦାନ କରି ତା ସହିତ ପୁରା ଏଣ୍ଟାୟାର ଗାଁକୁ ସାନିଟାଇଜ୍ କରୁଛୁ। ଆଉ ଏଇ କାମ ଆମ ଗାଁର ଯେଉଁ କ୍ଲବ୍ର, ବଜରଙ୍ଗୀ ୟୁଥ୍ କ୍ଲବ୍ର ସମସ୍ତ ସଦସ୍ୟମାନେ ସ୍ୱେଚ୍ଛାକୃତ ଭାବେ ଦାନ କରିଛନ୍ତି। ସେଥିପାଇଁ ମୁଁ ସମସ୍ତ ସଦସ୍ୟଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଉଛି ଆଉ ଆଶା କରିବି ଏଇଭଳିଆ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ।
ପଳାଶପିଠିଆ ଗୋଡ଼ା। ମୁଁ ଯାହା ଦେଖୁଛି, ଆଜି ଆମର ବଜରଙ୍ଗୀ ଦଳର ସମସ୍ତ ସଦସ୍ୟ ବୃନ୍ଦ ଏଠାରେ ତାଙ୍କ କର୍ମକର୍ତ୍ତାମାନେ ଅଛନ୍ତି। ଆଉ ସେମାନେ ଏଇ ମହାମାରୀ, ଯେଉଁ କରୋନା ମହାମାରୀରେ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ନିଜ ପଇସା ନିଜେ ଖର୍ଚ୍ଚ କରି ଆଜି ଆମ ଗାଁର ସମସ୍ତ ଅଧିବାସୀମାନଙ୍କୁ ସେମାନେ ଯୋଗାଇ ଦେଉଛନ୍ତି, ମାସ୍କ ସାନିଟାଇଜ୍ କରୁଛନ୍ତି। ତେଣୁ ଏଭଳି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ସେମାନଙ୍କୁ ପ୍ରଶଂସା ଯେତେ କଲେ ବି କମ୍ ହେବ। ସେମାନେ ଏଇଭଳି ଆଗନ୍ତୁ ଏବଂ ସେମାନଙ୍କର ଜୀବନ ନିଶ୍ଚିନ୍ତ ଭାବରେ ଏଇଭଳି କର୍ମମୁଖର ହେଇ ଉଠୁ ଆଉ ସେମାନେ ନିଶ୍ଚିନ୍ତ ଭାବରେ ଆଗେଇବେ, ସେମାନେ ନିଶ୍ଚୟ ସକ୍ସେସ୍ କରିବେ ବୋଲି ମୋର ଆଶା ଏବଂ କାମନା।
କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କୁସୁମ ଟିଭି। କରୋନାର କରାଳ ଛାୟାରେ ସାରା ବିଶ୍ୱ ଆଜି ସ୍ତମ୍ଭୀଭୂତ। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତକ ସଂଖ୍ୟା କହିଲେ ନ ସରେ। ଏହାକୁ ରୋକିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଚଳିତ ମାସ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ଜାରି କରାଯାଇଛି। ତେବେ ଆସନ୍ନ ସାବିତ୍ରୀ ବ୍ରତ ଓ ରଜ ପର୍ବ ନେଇ ବଜାର ହାଟରେ ଅହେତୁକ ଭିଡ଼ ପରିଲକ୍ଷିତ ହେଉଛି, ଯାହାକୁ ରୋକିବାରେ ପ୍ରଶାସନ ବିଫଳ ହୋଇଥିବା ବାରି ହୋଇଛି। ସତ୍ୟବାନମାନଙ୍କ ପାଇଁ ସାବିତ୍ରୀମାନେ କରୋନା ଭଳି ମହାମାରୀ ସମୟରେ ପୂଜାର ସାମଗ୍ରୀ କିଣୁଥିବା ଦେଖିବାକୁ ମିଳିଛି। କଟକଣାରେ ଧଜା ଉଡ଼େଇଲେ ଜନସାଧାରଣ। ନାହିଁ ନଥିବା ଭିଡ଼ ସହିତ ଜରୁରୀକାଳୀନ ସେବାରେ ବାଧାପ୍ରାପ୍ତ। ପୋଲିସ କେବଳ ହେଲମେଟ୍ ଚେକିଂରେ ସୀମିତ ରହିଥିବା ବେଶ୍ ଅନୁମେୟ।
ଏ ଭିଡ଼ ଯେଉଁ ବ୍ୟାପକ ଭିଡ଼ ହେଉଛି, ଯେଉଁ ଜିଲ୍ଲା ପ୍ରଶାସନ ସରକାରର ଯେଉଁ ଭୂମିକା, ସେ ଭୂମିକା ଯେଉଁ ନିୟନ୍ତ୍ରଣ କରିବା ପାଇଁ ଯେଉଁ କଟକଣା ରାଜ୍ୟ ସରକାର କରିଥିଲେ, ସେ କଟକଣାକୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର, ପୋଲିସ ସମସ୍ତେ ଭୁଲି ଯାଇ ନିରୀହ ଲୋକ ଯେଉଁମାନେ ଆସୁଛନ୍ତି ତାର ପେଟ ପାଇଁ ରାଜରାସ୍ତାକୁ, ସେମାନଙ୍କୁ ଅମାନିଆ କହି ତାଙ୍କ ଉପରେ ଏମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ଏମାନଙ୍କ ଜରିମାନା ଆଦାୟ କରିବା, ଦଣ୍ଡ ଆଦାୟ କରିବା, ସାଧାରଣ ମଣିଷକୁ ପ୍ରହାର କରିବା, ଲାଠି ପ୍ରହାର କରିବା, ତାଙ୍କ ଉପରେ ଅତ୍ୟାଚାର କରିବା ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। କରୋନାକୁ ପ୍ରତିହତ କରିବା ପାଇଁ, କରୋନା କେମିତି ସାଧାରଣ ମଣିଷ ମୁକ୍ତି ପାଇବ ସେ କଥା ସରକାରଙ୍କର ଚିନ୍ତା ନାହିଁ। ସେ ବଡ଼ର ଦୁଃଖର କଥା, ଯେତେବେଳେ ସାଧାରଣ ମଣିଷ ଖାଇବାକୁ ପାଉନାହାନ୍ତି, ସେତେବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏ ପୋଲିସ ଲଗେଇ ଯେଉଁମାନଙ୍କୁ ଦଣ୍ଡ ଆଦାୟ କରୁଛନ୍ତି ସାଧାରଣ ମଣିଷ ଉପରେ, ଯେଉଁମାନେ ଦୁଇ ବେଳା ଦୁଇ ମୁଠା ଖାଇବାକୁ ପାଉନାହାନ୍ତି, ପୋଲିସ ଲଗେଇ ଯେଉଁ ସାଧାରଣ ମଣିଷ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି ସରକାର, ଜିଲ୍ଲା ପ୍ରଶାସନ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଯଦି ଏଥିରେ ସରକାର, ଜିଲ୍ଲା ପ୍ରଶାସନ, ପୋଲିସ ଯଦି କ୍ଷାନ୍ତ ନ ରହନ୍ତି, ତାହେଲେ ଆଗାମୀ ଦିନର ଯେଉଁ ଦୁର୍ବାର ଲଢ଼େଇ ହେବ, ତା ପାଇଁ ଉଭୟ କେନ୍ଦ୍ର, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ଇନକଲାବ ଜିନ୍ଦାବାଦ।
କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରାୟତଃ ଜୁନ୍ 17 ପର୍ଯ୍ୟନ୍ତ ଲକଡାଉନ ସଟଡାଉନ ଜାରି ରଖିଛନ୍ତି। ଆଗାମୀ ଦିନରେ ତୃତୀୟ ଲହର ଆସିବାର ସମ୍ଭାବନା ମଧ୍ୟ ରହିଛି। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଏହା ମଧ୍ୟ ପ୍ରକାଶ ପାଇସାରିଛି। ତୃତୀୟ ଲହର ଆସୁଛି, ଯାହା ଭୟଙ୍କର ହେବାର ପ୍ରାକ୍ ସୂଚନା ଦେଉଛି। ଏହି କଟକଣା ମଧ୍ୟରେ ଭଦ୍ରକ ଜିଲ୍ଲାର ସମସ୍ତ ସ୍ଥାନରେ, ଊଣା ଅଧିକେ ସମସ୍ତ ସ୍ଥାନରେ ପ୍ରାୟତଃ କଟକଣା ବିଫଳ ହେଉଥିବା ବାରି ହୋଇଛି, ଯାହା ସ୍ପଷ୍ଟ ଚିତ୍ର ଆମର ହସ୍ତଗତ ହେଇଛି। ପ୍ରଶାସନ କଟକଣା ପାଳନ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଆସନ୍ନ ସାବିତ୍ରୀ ବ୍ରତ ଏବଂ କେଇ ଦିନ ପରେ ରଜ ଆସୁଛି, ଯେଉଁ ପରମ୍ପରା, ଓଡ଼ିଆ ସଂସ୍କୃତିର ପରମ୍ପରା ରଜ ଆସୁଛି, ଯାହାକୁ ନେଇ ବଜାର ହାଟରେ ଅହେତୁକ ଭିଡ଼, 100 ନୁହଁ କି 200 ନୁହଁ, ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି। ଅନ୍ୟପଟେ କହିବାକୁ ଗଲେ ପ୍ରଶାସନ ଦଣ୍ଡ ଆଦାୟ କରିବାରେ ବ୍ୟସ୍ତ ରହିଛି। ରାସ୍ତାରେ ଗାଡ଼ି ଅଟକେଇ ହେଲମେଟ୍ ହେଉ ବା ମାସ୍କ ହେଉ, ତାକୁ ଯାଞ୍ଚ କରି ଦଣ୍ଡ ଆଦାୟ କରୁଛି। ତାଙ୍କ କଟକଣା ଯଦି, ପ୍ରଶାସନର କଟକଣା ଯଦି ବଜାର ହାଟରେ ବ୍ୟାପନ୍ତା, ହୁଏତ ଏହି କଟକଣା ପାଳନ କରିବାରେ ଲୋକେ ବାଧ୍ୟ ହୁଅନ୍ତେ ଆଉ ସଂକ୍ରମଣ ବୃଦ୍ଧି ପାଇବାର ସମ୍ଭାବନା ରୁହନ୍ତା ନାହିଁ। ମୋଟ ଉପରେ କହିବାକୁ ଗଲେ, ଏହି କଟକଣାକୁ ପାଳନ କରିବାକୁ ହେଲେ ପ୍ରଶାସନ ସବୁ ପ୍ରକାର ସଚେତନ ହେବାର ଆବଶ୍ୟକତା ରହିଛି, ନଚେତ କରୋନା ଆମକୁ ଗ୍ରାସ କରିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।